Hello students, welcome back to another video. ତ ପିଲାମାନେ, ଏହା ହେଉଛି CHSE board exam 2024ର 3 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚିନ୍ ହିଷ୍ଟ୍ରି ୟୁନିଟ୍ 1ର। ତ ପିଲାମାନେ, ଭିଡ଼ିଓ ଅପଲୋଡ଼ କରିବାରେ ଟିକେ ଡେରି ହେଇଯାଇଛି, ସେଥିପାଇଁ ସରି, କ୍ଷମା କରିବ। ତ ଚାଲ ବିନା ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଇତିହାସର ପ୍ରାସଙ୍ଗିକତା। ଦେଖ, ପ୍ରାସଙ୍ଗିକତା ଶବ୍ଦର ଆକ୍ଷରିକ ଅର୍ଥ ହେଲା ପ୍ରସଙ୍ଗଗତ ଉପାଦେୟତା, ଉତ୍କର୍ଷତା ତଥା ପ୍ରାଧାନ୍ୟ। ପୃଥିବୀର ଯେକୌଣସି ଶାସ୍ତ୍ର ଅଧ୍ୟୟନ କଲେ ଅନ୍ତତଃ ପାଠକ କିଛିଟା ଜ୍ଞାନ ଆହରଣ କରିଥାଏ, ଯହିଁରେ ସେହି ପାଠର ପ୍ରାସଙ୍ଗିକତା ସମ୍ପୃକ୍ତ। ଏକବିଂଶ ଶତାବ୍ଦୀରେ ମଧ୍ୟ ଇତିହାସର ପ୍ରାସଙ୍ଗିକତା ଅପରିସୀମ। ଯେକୌଣସି ସଭ୍ୟତା ଓ ସଂସ୍କୃତି ଇତିହାସ ବ୍ୟତିରେକ ମୂଲ୍ୟହୀନ, ସ୍ଥିତିହୀନ ତଥା ଅପାଙ୍କ୍ତେୟ। ମଣିଷର ଜୀବନରେ ଯେପରି ଜନ୍ମ ଓ ମୃତ୍ୟୁ ସହ ଜଡ଼ିତ, ଠିକ୍ ସେହିଭଳି ସଭ୍ୟତାର ବିକାଶ, ସ୍ଥିତି ଓ ବିଲୟ ଘଟେ। ସଭ୍ୟତାର ସିନା ବିଲୟ ଘଟେ, ମାତ୍ର ଏହା ଭୂଗର୍ଭରେ, ସାହିତ୍ୟରେ, ମୁଦ୍ରା ତଥା ଅଭିଲେଖ ଇତ୍ୟାଦିରେ ବଞ୍ଚି ରହେ। ସୁତରାଂ ଇତିହାସର ପ୍ରାସଙ୍ଗିକତା ସବୁଦିନ ରହିବ, ସବୁଦିନ ରହିବ ହିଁ ରହିବ। ନେକ୍ସଟ କ୍ୱେଶ୍ଚିନ୍, ଅଭିଲେଖାଗାରୀୟ ଉପାଦାନ। ଦେଖ, ଇତିହାସରେ ତିନୋଟି ଉପାଦାନ ରହିଛି, ସେଥିମଧ୍ୟରୁ ଅଭିଲେଖାଗାରୀୟ ଉପାଦାନ ଅନ୍ୟତମ। ପୁଣି ଏଥିରେ ରହିଛି ଅତୀତର ସରକାରୀ ନଥିପତ୍ର, ବେସରକାରୀ ବ୍ୟକ୍ତିଗତ କାଗଜପତ୍ର, ସମ୍ବାଦପତ୍ର ଓ ପତ୍ରପତ୍ରିକା। ଯେଉଁଠି ଏହିସବୁ ତଥ୍ୟ ସଂରକ୍ଷିତ ରଖାଯାଏ, ତାହାକୁ ଅଭିଲେଖାଗାର କୁହାଯାଏ। ସରକାରୀ ଚିଠିପତ୍ର, ରେକର୍ଡ଼, ବୈଦେଶିକ ବିବରଣୀ, ଯୁଦ୍ଧ ସମ୍ପର୍କିତ କାଗଜପତ୍ର, ଗୁପ୍ତ ପୁଲିସ ତଥ୍ୟାବଳୀ ଇତ୍ୟାଦି ସରକାରୀ ନଥିପତ୍ର ଅନ୍ତର୍ଭୁକ୍ତ। ବିଭିନ୍ନ ଇଂରେଜ ପ୍ରଶାସକ ଯଥା ଲର୍ଡ଼ ରିପନ, ବେଣ୍ଟିଂ, କର୍ଜନ ଇତ୍ୟାଦିଙ୍କ କାଗଜପତ୍ର ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ କାଗଜପତ୍ର, ଡାଏରୀ ଇତ୍ୟାଦି ବେସରକାରୀ ତଥା ବ୍ୟକ୍ତିଗତ କାଗଜପତ୍ର, ସ୍ୱାଧୀନତା ପୂର୍ବରୁ ତଥା ପରେ ପ୍ରକାଶିତ ହେଉଥିବା ବିଭିନ୍ନ ସମ୍ବାଦପତ୍ର, ପତ୍ରପତ୍ରିକା ମଧ୍ୟ ଅଭିଲେଖାଗାରୀ ଉପାଦାନ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ହୁଏନ୍ସା। ସପ୍ତମ ଶତାବ୍ଦୀରେ ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜୁତି କାଳରେ ଚୀନ ପରିବ୍ରାଜକ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ। ସେ ନାଳନ୍ଦା ମହାବିହାରରେ 630 ଖ୍ରୀଷ୍ଟାବ୍ଦରୁ 644 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 14 ବର୍ଷ ଅଧ୍ୟୟନ କରିଥିଲେ। ସେ ଭାରତରେ ଥାନେଶ୍ୱର, ଅଯୋଧ୍ୟା, ପ୍ରୟାଗ, କର୍ଣ୍ଣସୁବର୍ଣ୍ଣ ଇତ୍ୟାଦି ବୌଦ୍ଧପୀଠ ପରିଦର୍ଶନ କରିଥିଲେ। ତାଙ୍କ ଅନୁଶୀଳନୀ, ଅନୁଭୂତି ଇତ୍ୟାଦି ସିୟୁକି ନାମକ ପୁସ୍ତକରେ ଲିପିବଦ୍ଧ କରିଛନ୍ତି। ସେ ସିୟୁକି ନାମକ ପୁସ୍ତକ ରଚନା କରିଥିଲେ। ତାଙ୍କର ପୁସ୍ତକରେ ସେ ହର୍ଷବର୍ଦ୍ଧନଙ୍କ ପ୍ରଶାସନ, କନୌଜ, ନାଳନ୍ଦା ଇତ୍ୟାଦି ଶିକ୍ଷାନୁଷ୍ଠାନର ବର୍ଣ୍ଣନା ଏବଂ ବିଭିନ୍ନ ବୌଦ୍ଧପୀଠ ଉପରେ ଆଲୋକପାତ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି। ହରପ୍ପା ସଂସ୍କୃତି ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ପ୍ରସାରିତ ହୋଇଥିଲା। ଏହାର ଭାରତର ଉତ୍ତର ପଶ୍ଚିମରେ ଅବସ୍ଥିତ। ଭାରତୀୟ ପୁରାତତ୍ତ୍ୱବିଦ୍ଗଣ 1400ଟି ସ୍ଥାନରୁ ଏହାର ଧ୍ୱଂସାବଶେଷ ଆବିଷ୍କାର କରିଥିଲେ। ତନ୍ମଧ୍ୟରୁ 925ଟି ସ୍ଥାନ ରହିଛି ଭାରତରେ ଏବଂ 475ଟି ସ୍ଥାନ ରହିଛି ପାକିସ୍ତାନରେ। ହରପ୍ପା ସଂସ୍କୃତି ପଶ୍ଚିମରେ ବେଲୁଚିସ୍ତାନ ଓ ପୂର୍ବରେ ଉତ୍ତରପ୍ରଦେଶର ମିରଟର ଆଲମଗୀରପୁର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଦକ୍ଷିଣରେ ଏହା ମହାରାଷ୍ଟ୍ରର ଅହମ୍ମଦନଗରର ଦୌମାବାଦ ଓ ଉତ୍ତରରେ ଜାମ୍ମୁ କାଶ୍ମୀରର ମାଣ୍ଡା ଯାଏଁ ବିସ୍ତୃତ ଥିଲା। ହରପ୍ପାର ବୃହତ୍ ସ୍ନାନାଗାର। ହରପ୍ପା ସଭ୍ୟତାରୁ ମିଳିଥିବା ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋରୁ ଆବିଷ୍କୃତ ହୋଇଥିଲା। ଏହାର ଦୈର୍ଘ୍ୟ 55 ମିଟର, ପ୍ରସ୍ଥ 33 ମିଟର ଥିଲା। ତନ୍ମଧ୍ୟରେ ଥିବା ଜଳାଶୟ 12 ମିଟର ଦୈର୍ଘ୍ୟ, 7 ମିଟର ପ୍ରସ୍ଥ ଏବଂ 3 ମିଟର ଗଭୀର ଥିଲା। ଏହି ସ୍ନାନାଗାରଟି ଜଳ କ୍ରୀଡ଼ା ପାଇଁ ନିର୍ମିତ ହୋଇଥିଲା। ଏହା ସାର୍ବଜନୀନ ମଧ୍ୟ ଥିଲା। ସ୍ୱଚ୍ଛ ଜଳର ବ୍ୟବହାର ନିମିତ୍ତ ସ୍ନାନାଗାର ମଧ୍ୟକୁ ଜଳ ପ୍ରବେଶ ଓ ଜଳ ନିଷ୍କାସନର ବ୍ୟବସ୍ଥା ଥିଲା। ହରପ୍ପା ସଂସ୍କୃତିର ଧର୍ମ ବିଶ୍ୱାସ। ହରପ୍ପାବାସୀ ପ୍ରାଚୁର୍ଯ୍ୟ, ସହର ଜୀବନର ବିଳାସ ଓ ସ୍ୱାଚ୍ଛନ୍ଦ୍ୟ ମଧ୍ୟରେ ଚଳୁଥିଲେ। ତଥାପି ସେମାନେ ଧର୍ମ ପ୍ରତି ଉଦାସୀନ ନଥିଲେ। ସେମାନେ ଗଭୀର ଧର୍ମ ବିଶ୍ୱାସୀ ଥିଲେ। ପ୍ରାପ୍ତ ତଥ୍ୟରାଜି ଅନୁସାରେ ହରପ୍ପାବାସୀ ମାତୃଶକ୍ତି ଉପାସନା କରୁଥିଲେ। ପୁରୁଷ ଶକ୍ତି ଭାବେ ଶିବ ଆରାଧନା, ଜୀବଜନ୍ତୁ, ବୃକ୍ଷଲତା ପୂଜା କରୁଥିଲେ। ସେମାନେ ଲିଙ୍ଗ ବା ଯୋନିର ପ୍ରତୀକ ରୂପେ ପ୍ରସ୍ତର ପୂଜା କରୁଥିଲେ। ସୂର୍ଯ୍ୟ, ଅଗ୍ନି, ଜଳ ଦେବତାକୁ ମଧ୍ୟ ପୂଜା କରୁଥିଲେ। ହରପ୍ପା ସଭ୍ୟତାର ବିଳୟ। ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ହରପ୍ପା ସଭ୍ୟତାର ଖ୍ରୀଷ୍ଟପୂର୍ବ 1300 ବେଳକୁ ସମ୍ପୂର୍ଣ୍ଣ ବିଳୟ ଘଟିଥିଲା। ଏଭଳି ମତ ବିଶେଷତଃ ସାର୍ ଜନ୍ ମାର୍ଶଲ ଦେଇଥାନ୍ତି। ଆହୁରି ଅନେକ ପ୍ରତ୍ନତତ୍ତ୍ୱବିତ୍ଙ୍କ ମତରେ ଜଙ୍ଗଲ ଜମିର ଉର୍ବରତା ହ୍ରାସ ଅନ୍ୟ ଏକ କାରଣ। ଇଟା ପଡ଼ିବା ତଥା ଘରର ଆସବାବପତ୍ର ତିଆରି ପାଇଁ ଜଙ୍ଗଲରୁ ଗଛଗୁଡ଼ିକ କଟାଯାଉଥିଲା। ଫଳସ୍ୱରୂପ ବନ୍ୟା ଓ ଅଳ୍ପ ବୃଷ୍ଟିପାତ ଓ ଦୁର୍ଭିକ୍ଷ ଦେଖାଯାଉଥିଲା। ଏହା ହରପ୍ପା ସଭ୍ୟତାର ବିଳୟର ଅନ୍ୟତମ କାରଣ। ମାତ୍ର ହ୍ୱିଲର କହନ୍ତି ଯେ ଆର୍ଯ୍ୟମାନଙ୍କ ଆକ୍ରମଣ ଯୋଗୁଁ ହରପ୍ପା ସଭ୍ୟତାର ବିଳୟ ଘଟିଥିଲା। ନଦୀଗୁଡ଼ିକର ଗତି ପରିବର୍ତ୍ତନ ମଧ୍ୟ ଅନ୍ୟ ଏକ କାରଣ। ନେକ୍ସଟ କ୍ୱେଶ୍ଚିନ୍, ବେଦର ପ୍ରକାର ଭେଦ। ଚାରି ପ୍ରକାରର ବେଦ ଦେଖିବାକୁ ମିଳେ, ଯଥା ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ। ଋଗ୍ବେଦରେ 10ଟି ମଣ୍ଡଳ, 64ଟି ଅଧ୍ୟାୟ, 1028ଟି ସୂକ୍ତ ତଥା 10,552ଟି ମନ୍ତ୍ର ରହିଛି। ଯଜୁର୍ବେଦରେ ରହିଛି 40ଟି ଅଧ୍ୟାୟ, 303ଟି ଅନୁବାକ ଏବଂ 1975ଟି ମନ୍ତ୍ର। ଏହା ଶୁକ୍ଳ ଯଜୁର୍ବେଦ ଓ କୃଷ୍ଣ ଯଜୁର୍ବେଦରେ ବିଭକ୍ତ। ସାମବେଦ 1875ଟି ମନ୍ତ୍ର ବିଶିଷ୍ଟ। ଅଥର୍ବ ବେଦରେ 20ଟି କାଣ୍ଡ, 731ଟି ସୂକ୍ତି ଏବଂ 5977ଟି ମନ୍ତ୍ର ରହିଛି। ଋଗ୍ବୈଦିକ ସମାଜରେ ନାରୀର ସ୍ଥାନ। ଋଗ୍ବୈଦିକ ସମାଜରେ ନାରୀମାନେ ଉଚ୍ଚ ସ୍ଥାନ ଅଧିକାର କରିଥିଲେ। ସେମାନେ ସବୁ କ୍ଷେତ୍ରରେ ପୁରୁଷମାନଙ୍କ ସହ ସମାନ ବା ସହ ମର୍ଯ୍ୟାଦା, ଶ୍ରଦ୍ଧା ଓ ସମ୍ମାନ ଭୋଗ କରୁଥିଲେ। ନିଜ ଇଚ୍ଛାନୁସାରେ ସ୍ୱାମୀ ଚୟନ କରିପାରୁଥିଲେ। ଘରୋଇ ବ୍ୟାପାରରେ ସେମାନଙ୍କ କର୍ତ୍ତୃତ୍ୱ ଥିଲା। ବିଭିନ୍ନ ଯାଗଯଜ୍ଞ ଓ ଉତ୍ସବାନୁଷ୍ଠାନରେ ସମ୍ମାନର ସହ ପୁରୁଷମାନଙ୍କ ସହ ଭାଗ ନେଉଥିଲେ। ବୈଦିକ ମନ୍ତ୍ର ଉଚ୍ଚାରଣରେ ମଧ୍ୟ ସେମାନେ ଉତ୍କର୍ଷତା ଲାଭ କରିଥିଲେ। ମହାଭାରତର ଐତିହାସିକ ମୂଲ୍ୟ ଦେଖ। ମହାଭାରତରେ ଆତ୍ମୀୟ ସ୍ୱଜନ, ବନ୍ଧୁ ଓ ପରିବାର ମଧ୍ୟରେ ଯୁଦ୍ଧ କଥା ଲେଖାଯାଇଛି। କୌରବ ଓ ପାଣ୍ଡବମାନେ ପିଲାଦିନରୁ ଏକା ସାଙ୍ଗେ ବଢ଼ିଥିଲେ ଓ ଶିକ୍ଷା ଲାଭ କରିଥିଲେ। ମାତ୍ର ସେମାନଙ୍କ ମଧ୍ୟରେ ସୁସମ୍ପର୍କ ନଥିଲା। ବୟସ ବଢ଼ିବା ସଙ୍ଗେ ସଙ୍ଗେ କୌରବମାନେ ପାଣ୍ଡବମାନଙ୍କୁ ବେଶୀ ହଇରାଣ ହରକତ କରୁଥିଲେ। ପରିଶେଷରେ କୌରବମାନଙ୍କ ବିନାଶ ଘଟିଥିଲା। ମହାଭାରତ କର୍ମବାଦ, ଧର୍ମ ବିଜୟ, ଅବିନାଶୀ ଆତ୍ମା ଇତ୍ୟାଦି କଥା ଉଲ୍ଲେଖ କରେ। ମହାଭାରତ ଜୀବନର ବାସ୍ତବ ଦିଗ ପ୍ରତି ସଚେତନ ଥିଲା। ପୃଥିବୀରେ ସଦା ସର୍ବଦା ଧର୍ମର ଜୟ ହୁଏ, ଏ କଥାଟି ମହାଭାରତ ପ୍ରତିପାଦିତ କରିଛି। ଷୋଡ଼ଶ ମହାଜନପଦର ଗୁରୁତ୍ୱ ଦର୍ଶାଅ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଭାରତରେ ଆଦ୍ୟ ରାଜ୍ୟ ସମୂହର ଅଭ୍ୟୁଦୟ ଘଟିଥିଲା। ଏହାକୁ ଷୋଡ଼ଶ ମହାଜନପଦ କୁହାଯାଉଥିଲା। ତନ୍ମଧ୍ୟରୁ କେତେକ ଗଣତାନ୍ତ୍ରିକ ହୋଇ ତତ୍କାଳୀନ ରାଜନୈତିକ ବ୍ୟବସ୍ଥା, ବିଶିଷ୍ଟ ଗୋଷ୍ଠୀର ଉତ୍କର୍ଷତା ଏବଂ ସର୍ବୋପରି ମହାଶକ୍ତିଶାଳୀ ମଗଧ ସାମ୍ରାଜ୍ୟର ଆଲେଖ୍ୟ ବହନ କରେ। ନେକ୍ସଟ କ୍ୱେଶ୍ଚିନ୍, ଇତିବୃତ୍ତ। ଭାରତ ଇତିହାସର ଅନେକ ଉପାଦାନ ରହିଛି। ତନ୍ମଧ୍ୟରୁ ସାହିତ୍ୟିକ ଉପାଦାନ ଅନ୍ୟତମ। ଇତିବୃତ୍ତ ହେଉଛି ଏହାର ଏକ ଅଂଶ ବିଶେଷ। ରାଜତରଙ୍ଗିଣୀ ନାମକ ଇତିବୃତ୍ତ କହ୍ଲଣଙ୍କ ଦ୍ୱାରା ରଚିତ ହୋଇଥିଲା। ଏହା କାଶ୍ମୀରର ଇତିହାସ ଉପରେ ତଥ୍ୟ ପ୍ରଦାନ କରେ। କୀର୍ତ୍ତି କୁମୁଦିନୀ ନେପାଳର ଇତିହାସ ଉପରେ ସୂଚନା ଦିଏ। ଚାଚନାମାରେ ମୁସଲମାନମାନଙ୍କ ସିନ୍ଧୁ ପ୍ରଦେଶ ଅଧିକାର ବିଷୟରେ ଉଲ୍ଲେଖ ରହିଛି। ତ ପିଲାମାନେ, ଏହା ହେଉଛି 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ୟୁନିଟ୍ 1ର। ବାକି ୟୁନିଟ୍ ଗୁଡ଼ିକର ସିଲେକ୍ସନ୍ କ୍ୱେଶ୍ଚିନ୍ ଖୁବ୍ ଶୀଘ୍ର ଆସିବ, ଏବେ ହିଁ ଅପଲୋଡ଼ ହେବ କିଛି ସମୟ ପରେ, ତ ସେଗୁଡ଼ିକ ମଧ୍ୟ ଦେଖିନେବ। ବାଏ।